ନମସ୍କାର, ଟେଷ୍ଟି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କ୍ରିସ୍ପି କ୍ରଞ୍ଚି ଫୁଲକୋବି ପକୋଡ଼ା, ଯାହାକୁ କି ଗରମା ଗରମ ଛାଣିକି ଖାଇଲେ ପୁରା ମଜା ଆସିଯାଇଥାଏ ଗ୍ରୀନ୍ ଚଟଣି କିମ୍ବା ଟମାଟୋ ସସ୍ ସହିତ। ଆପଣ ଏ ରେସିପିଟିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ମୁଁ ଏ ଗ୍ରୀନ୍ ଚଟଣିର ରେସିପିଟି ବି ଆପଣଙ୍କ ସହିତ ସେୟାର କରୁଛି। ଏଇଟା ମୋ ଷ୍ଟାଇଲରେ ଥରେ ବନେଇକି ଦେଖନ୍ତୁ, ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ଆମ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ଫୁଲକୋବି 600 ଗ୍ରାମର ଫୁଲକୋବି ନେଇଛି। ତାକୁ ମୁଁ ଏବେ କାଟୁଛି, ଏମିତି ପାଖୁଡ଼ା ବାହାର କରିଦେଉଛି। ଟିକେ ବଡ଼ ବଡ଼ ପାଖୁଡ଼ା ରଖିକି କାଟିବା କୋବିଟାକୁ। ଏଟାକୁ ଛାଣିଲେ ସେଟା ବହୁତ ବଢ଼ିଆ ହେବ। ବେଶୀ ଛୋଟ ଛୋଟ ହେଇଗଲେ ଚିପ୍ସ ଭଳିଆ ହେଇଯିବ। ଏଠି ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇରେ ମୁଁ ପାଣି 2 ଗ୍ଲାସ୍ ଦେଇଛି। ଏଠି ମୁଁ ଗୋଟେ ଛୋଟ ଚାମଚ ଲୁଣ ପକାଇଛି, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଉଛି। ଏଠି ଫୁଲକୋବି ପାଖୁଡ଼ା ଗୁଡ଼ା ମୁଁ ପକାଇ ଦେଉଛି ସବୁ ଏଠି। ଏଇଟା 2 ମିନିଟ୍ ହାଇ ଫ୍ଲେମ୍ରେ ପୁରା ଫୁଟେଇବା। ଏମିତି ଫୁଟେଇବା ଦ୍ୱାରା କି ଯେଉଁ କୋବିରେ ଯେଉଁ ପୋକ ଫୋକ ଥିବ ବି ସେଇଟା ମରିଯିବ ସବୁ। ଆଉ ଯେତେବେଳେ ଆମେ ଛାଣିବା ବି ସେ ଭିତର କଞ୍ଚା ରହିବନି, ଟିକେ ସଫ୍ଟ ରହିବ। ବେଶୀ ଜମା ବି ଫୁଟେଇବେନି, 1ରୁ 2 ମିନିଟ୍ ଭିତରେ ଏଇଟା ବାହାର କରିଦେବେ। ପୁରା ହାଇ ଫ୍ଲେମ୍ରେ ହିଁ ଏଟାକୁ ରଖିକି ଫୁଟେଇବେ। ଏବେ ମୁଁ ଏଟାକୁ ଛାଣି ଦେଉଛି। ଏଟାକୁ ସବୁ ପାଣିରୁ ଛାଣି ଦେଇ ପୁରା ଥଣ୍ଡା କରିଦେବା, ରଖିଦେବା ସାଇଡ଼୍ରେ। ଏବେ ଚାଲନ୍ତୁ ତା'ର ବ୍ୟାଟରଟା ବନେଇବା। ଏଠି ମୁଁ ବେସନ 4 ବଡ଼ ଚାମଚ ପକାଇଲି। ଏଠି ମୁଁ କର୍ଣ୍ଣଫ୍ଲୋର୍ 2 ବଡ଼ ଚାମଚ ପକାଉଛି। ଏଠି ଚାଉଳ ଗୁଣ୍ଡ 1 ବଡ଼ ଚାମଚ ପକାଉଛି। ହଳଦୀ ଗୁଣ୍ଡ ଅଧା ଛୋଟ ଚାମଚ ପକାଉଛି। ଲୁଣ 1 ଛୋଟ ଚାମଚ ପକାଇଛି। ଧନିଆ ପାଉଡ଼ର ମୁଁ ଏଠି 1 ଛୋଟ ଚାମଚ ପକାଉଛି। ଜିରା ପାଉଡ଼ର ଅଧା ଛୋଟ ଚାମଚ ପକାଇଲି। କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଛୋଟ ଚାମଚ ପକାଇଛି। ଚିଲି ଫ୍ଲେକ୍ସ 1 ଛୋଟ ଚାମଚ ପକାଉଛି, ଏଇଟା ପୁରା ଅପସନାଲ୍ ଅଛି। ଆମଚୁର ପାଉଡ଼ର ଅଧା ଛୋଟ ଚାମଚ ପକାଉଛି। ଏଠି ମୁଁ ଆମ୍ବ ଅଦା ମୋ ପାଖରେ ଥିଲା, ମୁଁ ତ 1 ଛୋଟ ଚାମଚ ପକାଇଛି। ଆପଣ ଥିଲେ ନିଶ୍ଚୟ ପକାଇବେ, ବହୁତ ଭଲ ଫ୍ଲେଭର୍ ଆସିବ। ଏବେ ଆକୁ ମୁଁ ଭଲକି ଗୋଳେଇ ଦେବି। ଟିକେ ଟିକେ ପାଣି ପକାଇ ଗୋଳେଇବେ, ଏକାଥରେ ପାଣି ପକାଇବେନି। ଦେଖନ୍ତୁ ପରଫେକ୍ଟ କେମିତି ହେଇଛି ବ୍ୟାଟରଟା, ବିଲକୁଲ ଲମ୍ପସ୍ ଯେମିତି ପଡ଼ିବନି। ଆକୁ ଏବେ 5 ମିନିଟ୍ ଆମେ ରଖିଦେବା ସାଇଡ଼୍ରେ। ଏବେ ଚଟଣି ବନେଇବା ଚାଲନ୍ତୁ। ଗୋଟେ ମୁଁ ଧନିଆ ଗ୍ରାଇଣ୍ଡର ଜାର୍ ନେଇକି ଧନିଆ ପତ୍ର ଗୋଟେ ବିଡ଼ା ପକାଉଛି। ଏଠି ମୁଁ କଞ୍ଚା ଲଙ୍କା ଗୋଟେ ପକାଇଛି, ଏଇଟା ମୋର ବହୁତ ରାଗ ଲଙ୍କା, ସେଥିପାଇଁ ମୁଁ ଗୋଟେ ପକାଇଛି। ଏଠି ରସୁଣ 10-12 କୋଲା ପକାଇକି ଆକୁ ଗ୍ରାଇଣ୍ଡ କରିଦେଲି। ଏଇଟା ପୁରା ପେଷ୍ଟ କରିବେନି, ଟିକେ ଖଦଡ଼ ଗ୍ରାଇଣ୍ଡିଙ୍ଗ କରିବେ। ଆକୁ ଏବେ ମୁଁ ଗୋଟେ ବାଉଲରେ ବାହାର କରିଦେଉଛି ସବୁ। ଗ୍ରାଇଣ୍ଡର କିନା ଧୋଇକି ବି ସେ ପାଣିଟା ବି ଟିକେ ପକାଇଦେବା। ଏବେ ମୁଁ ଦହି ଏଠି 6 ବଡ଼ ଚାମଚ ପକାଉଛି। ଦେଖନ୍ତୁ, 6 ବଡ଼ ଚାମଚ ମୁଁ ଏଠି ଦହି ପକାଇଲି। ଲୁଣ ଅଧା ଛୋଟ ଚାମଚ ପକାଉଛି। ଆକୁ ଭଲକି ମିଶାଇଦେବା। ଏ ଚଟଣିଟା ପକୋଡ଼ାରେ ବହୁତ ବଢ଼ିଆ ଲାଗିବ। ଥରେ ଆପଣ ନିଶ୍ଚୟ ଏଇଟା ବନାନ୍ତୁ। ଆପଣ ଚାହିଁଲେ ଏଠି ପୋଦିନା ପତ୍ର ବି ଆଡ଼୍ କରିପାରିବେ। ଚାଲନ୍ତୁ ଦେଖିବା ବ୍ୟାଟର୍। ଦେଖନ୍ତୁ, ବ୍ୟାଟର୍ 5-7 ମିନିଟ୍ ହେଇଗଲାଣି। ଆକୁ ଆଉ ଥରେ ମୁଁ ଗୋଳେଇ ଦେବି 1 ମିନିଟ୍ ପାଇଁ ଭଲସେ। ଏବେ ମୁଁ ଗୋଟେ କଡ଼େଇରେ ଏଠି ଛାଣିବା ପାଇଁ ତେଲ ରଖିଛି। ଏ କୋବିକି ମୁଁ ଆଣିକି ଏଇଟା ପୁରା ତା ସହିତ ଭଲକରି କୋଟିଂ ଦେବା ବ୍ୟାଟରରେ। ଦେଖନ୍ତୁ, ପୁରା କୋଟିଂ ଦେଲି। ଏବେ ମୁଁ ଏଟାକୁ ତେଲରେ ପକାଉଛି। ଏଇଟା ଏମିତି ପକାଉଛି, ଲାଗି ଲାଗି ପକାଇବେନି, ଛାଡ଼ି ଛାଡ଼ିକି ପକାଇବେ। କଡ଼େଇରେ ଯେତିକି ଜାଗା ହେବ ସେତିକି ହିଁ ପକାଇବେ। ଆଉ ସାଙ୍ଗେ ସାଙ୍ଗେ ବିଲକୁଲ ବି ଲେଉଟେଇବେନି, ଟିକେ ପରେ 1 ମିନିଟ୍ ପାଖାପାଖି ପରେ ତାକୁ ଲେଉଟେଇବେ, ତଳପଟଟା ହେଇ ଆସିଲେ। ଦେଖନ୍ତୁ, ମୁଁ ଏଟାକୁ ଲେଉଟେଇ ଦେଲି। ଏବେ 3ରୁ 4 ମିନିଟ୍ ପାଖାପାଖି ଲାଗିବ। ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ, ଜମା ହାଇ ଫ୍ଲେମ୍ ଦେବେନି। ହାଇ ଫ୍ଲେମ୍ ଦେଲେ ଉପରଟା ପୁରା ପୋଡ଼ିଯିବ। ଦେଖନ୍ତୁ, ଭଲକରି ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଆମେ ଛାଣିବା ଏଟାକୁ। ଏବେ ମୁଁ ତ ସବୁ ତେଲ ଗୁଡ଼ା ଛାଣି ଦେଉଛି, ତେଲରୁ ବାହାର କରିଦେଉଛି। ଏଇ ପ୍ରୋସେସ୍ରେ ଆମେ ସବୁ କୋବି ଯେତିକି ଅଛି ସବୁ ପକାଇଦେବା। ଦେଖନ୍ତୁ, ଆପଣ ଥରେ ନିଶ୍ଚୟ ଏଇଟା ବନେଇକି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏବେ ମୁଁ ସବୁ କୋବି ଯାକ ଛାଣିଦେଲି। ଚାଲନ୍ତୁ ତାକୁ ସର୍ଭ କରିବା। ବହୁତ ବଢ଼ିଆ ଲାଗିବ ଏମିତି ଗ୍ରୀନ୍ ଚଟଣି ସହିତ ଏଇଟା ବନେଇଲେ। ଆପଣ ଥରେ ନିଶ୍ଚୟ ବନାନ୍ତୁ। ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। Bye bye.